ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛେ ସମସ୍ତେ? ଭଲ ଥିବେ ବୋଲିକରି ଆଶା କରୁଛେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ କଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଇଟା ଟାଇମ୍ ହେଲାନ 1:25 ହେଲାନ। ଆଉ ଏখানে ଡୁଗୁ ଦେଖ ଶୋଇଛେ। ଆମେ ବ୍ଲକ୍ ଯାଇଥିଲି ସକାଳେ, ଆସିକିରି ଏଇଟା ଗାଧା ବୁଡ଼ା କରି ସାରିଲି, କପଡ଼ା ଲତା କାଚିଦେଲି। ଗାଧେଇକିରି ଯାଇଥିଲି, ଫିର୍ ବି ଆସିଲି ଆଉ ଗାଧେଲି, କପଡ଼ା ଲତା କାଚିଲି, ଗାଧେଲି। ଏଇଟା କପଡ଼ା ଲତା ପଛେ ଶୁଖାମା, ଯେହେତୁ ସକାଳେ ଯାଇଥିଲି ବେଲେ କିଛି ନି ଖାଇଥିଲି, ତ ବହୁତ ଭୋକ ଲାଗୁଛେ। ବାଟେ ଆଇଲା ବେଲେ ବି କିଛି ନି ଖାଇ, ବହୁତ ଭୋକ ଲାଗୁଛେ। ଏଖେନ୍ ଯାଏ ଖାଇବି, ତାପରେ ଯାଇକରି କପଡ଼ା ଲତା ଶୁଖାବି। କପଡ଼ା ଲତା ପଛେ ଶୁଖିଲେ ବି ଚଲବା, ଏତେ କିଛି ହଡ଼ବଡ଼ି ନି। ଡୁଗୁ ଏଖେନ୍ କାଞ୍ଜେ ଶୋଇଛେ, ମୁଇଁ ସେଟା ବି ଆପଣମାନଙ୍କୁ ବତାବି। ଫ୍ରେଣ୍ଡସ୍, 6:13 ହେଲାନ ଇହାଦେ, ଆଉ ଆସିଗଲିନ, ଶୋଇ ପଡ଼ିଥିଲି, ଟିକେ ଭଲ୍ ନି ଲାଗୁଥିଲା ମତେ। ଗୋଡ଼ ହାତ କରୁଛେ, ଶରୀର ପୁରା ବହୁତ ହେଭି ହେଭି ସା ଲାଗୁଛେ, ତ ଶୋଇ ପଡ଼ିଥିଲି। ତ ଆସିଲି, ଏଇଟା ଟିକେ ଚା ଟିକେ ବନାସି, ପିଇବି ହେଲେ ଟିକେ ଭଲ ହେବା କହିଲି। ଏଇখানে ଦେଖ, ଚା ଏଇখাନେ ବସାବି, ଏଇଟା ଗୁରସ୍ ବସେଇଛେ କହୁଁ ତ। ଆଉ ଆପଣମାନକେ କହିଥିଲି ଡୁଗୁ କାଁ ହେଲା ଯେ ଶୁଇଛେ କହିକିରି, ତ ରାତ ଗୁଟା ସେ ଟିଭି ଦେଖିଛେ, ଲାଇନ୍ ଭାଗବା ବୋଲି ଜାନିଥିଲା ଦିନ ଭର, ତ ସେ କାଁ କଲା, ରାତିକା ଏଇ ଦୁକାନେ ଶୋଇଲା ଆଉ ରାତ ଗୁଟା ସେ ଟିଭି ଦେଖିଛେ। ଟିଭି ଦେଖିଲା ଦେଖିଲା, ସକାଲେ ତା ଦାଦି ଆଇଲେ, ଦୁକାନ ଖୋଲିଲା ଆଉ ତାର୍ ପରେ ଦୁକାନର ସବୁ ଝାଡ଼ୁ କଲା। ମାନେ ପୁରା ବାହାର ଦେଖୁନ୍, ଆମର ଏଣ୍ଟର ବାହାର ଯେତ୍କି ଅଛେ, ଏଟା ପୁରା ସବୁ ଝାଡ଼ୁ କରିଛେ। ଇନୁ ନେଇକିରି ସେ ତକର ଆଉ ସିଆଡ଼େ ବି ବହୁତ ସାରା ଜାଗା ଅଛି, ଝାଡ଼ୁ କରିଛେ। ଏକ ମାନେ ଏଇ ଦୁକାନର ଯେତେ ଅଛେ ସବୁ ପୁରା ଝାଡ଼ୁ କରିଛେ, ଥକିଗଲା ପୁରା, ସବୁ ଝାଡ଼ୁ କରଲା, ଗଲା ପାଏନ୍ ଚଲେଇଛେ, ପାଏନ୍ ବନ୍ଦ କରିଛେ, ତାପରେ ମୋବାଇଲ ଗୁରା ସବୁ ଚାର୍ଜ କରଲା, ସବୁ ଯାହା ଚାର୍ଜ କରବାର ଥିଲା ସବୁ ଚାର୍ଜ ଚୁର୍ଜ କରଲା। ତାରପରେ ଯାଇକିରି ସେ ସେଇ 10 ବଜକେ ଶୋଇଛେ, ବେଲେ ହେଥିର୍ ଲାଗି ସେ ଲେଟ୍ରେ ଶୋଇଥିଲା। ଇଆଡ଼େ ଚାହା।
कभी आप कर देंगे। हाँ? अरे भैया, पैसा कितना आपका बाकी है, यही बताइए ना। आप कॉपी में देखिए ना, तो देखिए ना कॉपी में कितना लिखा है। काय ऐसा बोलते हैं, देखिए ना, देखिए ना, लिखा है कॉपी। अच्छा छोड़िए, कितना मार दे, हटाइए, लिखा है, कितना मार दे बोलिए, 300 मार दे, कितना पैसा हुआ चेक ले, 300 मार दे, 300 मार दे। सीधा सीधी देखिए, हमारा ख्याल से 180 रुपये है जैसे वो हम भी ले गए थे। तो बोलिए, उसका मानते हैं, हो सकता है पहले भी परिवार परिवार दिया होगा, 300 रुपये मार देते हैं, ले गए थे ना। आप बताइए, फोन पे नंबर बताइए, 300 रुपये आपको मार दे रहे हैं, कहानी खत्म कीजिए, चाहे आपका नुकसान हो। अरे ऐसा बात नहीं है कोई।
ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଗୁଡ୍ ମର୍ଣ୍ଣିଂ। ଏଇଟା ନେକ୍ସଟ ଡେର ଭିଡ଼ିଓ ହେ। ଆଉ ଆଜ୍ ଆପଣମାନକେ ମୁଇଁ କୋଇଲା ଚୁଲା କେନ୍ତା ଧରାସନ୍ ଯେ ଚାଲୁନ୍, ସେଟା ମୁଇଁ ବତାବି ଆଜ୍ ଆପଣମାନକେ। ଏଇଟା ହଉଛେ ମୋର୍ କୋଇଲା ଚୁଲ୍ହା, ଦେଖିପାରୁଛନ୍, ଘଷା ଲିପା ହେଇକିରି ଏଇଟା ରେଡି ହେଇଛେ।
ଏଇଟା କ୍ଲିୟର ଥିବାର କଥା। ତ ଏଇଟା ଅଛି ମୋର୍ କୋଇଲା ଚୁହ୍ଲା, ମାନେ ମୋର୍ ଭାଟି। ତ ଚାଲୁନ୍, ଏଇଟା କେନ୍ତା ଧରାମା। କେନ୍ସି ଗୁଟେ ଏନ୍ତା ଅଣ୍ଡା ଖୁପଡ଼ିଟା ସବୁନୁ ବେଷ୍ଟ ହେସି। ମୁଇଁ କେନ୍ତା ଜଲାସି ସେଟା ମୁଇଁ ଆପଣମାନକେ ବତଉଛେଁ। ଏଇଟା ଦେଖୁନ୍ ନିଆଁ। ନିଆଁ ଧରଲା। ଛୋଟ ଛୋଟ କାଠ ଦେଲେ ହେସି, ବାକି ମୋର୍ ପାଖେ ନେଇ ନା ଛୋଟ ଛୋଟ କାଠ। ତ ଏଇଟା ମୁଇଁ ବଡ଼ ବଡ଼ କାଠ ଦେଇ ଦେଇଛେଁ। ତାର୍ ସାଙ୍ଗେ ଜରି ପନି ଯାହା ପାଇବେ ଦେଇଦେବେ। କାଠ ନି ଦେବେ ହେଲେ ବି ଛୋଟିଆ ଛୋଟିଆ ଏଡ଼କେ ଦୁଇ ଖଣ୍ଡ ଦେଇକରି ବି ଜରି ପନିରେ ବି ଧରେଇ ପାରବେ। ତଲ୍ ଆଡ଼େ ମୁଇଁ ଫ୍ୟାନ୍ ଲଗେଇ ଦେଇଛେଁ। ଫ୍ୟାନ୍ ଲାଗି ବୋଲିକିରି ଏତେ ତେଜ୍ରେ ନିଆଁଟା ଜଲୁଛେ, ଆଉ ଏତ୍କି କାଠ ଜରି ପନି ଦେଇଦେଲେ ଜଲ୍ଦି କରି ନିଆଁଟା ଧରିଦେସି। ଜବ୍ ତକ୍ କାଠଟା ନି ଧରବା କିନି ହେଲେ ସେତେବେଲେ ତକର୍ କୁଇଲା ନି ଧରି ଖୁଜେ। ତ ସେଥିର୍ଲାଗି ଟିକେ ଧ୍ୟାନ ଦେବେ। ଧରାବାଟା କୁଇଲା ଚୁହ୍ଲାଟା ଟିକେ ପ୍ରୋବ୍ଲେମ୍ ହେସି। ଯେନ୍ ମାନେ ନି ଜାନସନ୍ କିନି, ମୁଇଁ ଯେତେବେଲେ ନି ଜାନୁଥିଲି ତ ବହୁତ ହଇରାଣ ହଉଥିଲି, କିନ୍ତୁ ଏଖେନ୍ ଜାନଲା ପରେ କିନି ସେଟା ମତେ ଆଉ ଇଜି ଲାଗ୍ସି, ହେତେ ହଇରାଣ ହେଲେ ବି ଏଖେନ୍ ବି ମୋର୍ କେବେ କେବେ ଚୁହ୍ଲା ନି ଧରେ। ତ ସେଟାକେ ଫେର୍ କୁଇଲାକେ ବାହାର କରିକିରି ଫେର୍ ଆଉଘା ଧରିକେ ପଡ଼୍ସି। ହେଥିଲାଗି କାଠକେ ନିଆଁ ଧରବାର୍ ଜରୁରୀ ହେ। ତ ଜରିଟା ଦେଇଦେଲେ ନିଆଁଟା କାଠରେ ଜଲ୍ଦି ଧରିଦେସି। ଆଉ କାଠରେ ନିଆଁ ଧରବା, ତାପରେ ଫ୍ୟାନ୍ଟା ଲଗେଇଦେବେ, ଆଉ ନିଆଁ ଦାଉଁ ଦାଉଁ କରୁଥିବା, ଯେତେବେଲେ ଉପର ଦି ଫିକୁଥିବା, ସେତେବେଲେ କୁଇଲା ଗୁରା ଦେବେ। ଛୋଟ ଛୋଟ କୁଇଲା ଦେବେ, ବେଶୀ ମୋଟା ମୋଟା ନି ହେଲେ ଯାଇକରି ଭଲ୍ ହେବା। ଆଉ ବେଶୀ ଏକାକେ ପୁରା ଢାଲି ନି ଦେବେ, ଟିକେ ଟିକେ କରିଦେବେ। ଟିକେ ଭିତର ଆଡ଼େ ନି ଛୋଟ ବି ଦେବେ, ବଡ଼ ବି ଦେବେ। ଆଉ ପୁରା ରଞ୍ଚେ ରଞ୍ଚେ ଦେଇଦେଲେ କିନି ଫୋକ୍ ନି ହୁଏ। ତ କୁଇଲା ଚୁଲାରେ ଗୁଟେ ଜିନିଷଟାକେ ବେଶୀ ଧ୍ୟାନ ଦେଇକେ ପଡ଼୍ସି ଯେ ଯେତେବେଲେ ଆମେ ବଡ଼ ବଡ଼ କୁଇଲା ଦେମା, ହେଲେ ଯାଇକରି ଚୁହ୍ଲାରେ ଆଁଚଟା ନା ଭଲ୍ ଫିକ୍ସି। ଆଉ ଛୋଟ ଛୋଟ କୁଇଲା ଦେମା ଆଉ କୁଇଲା ଭରି ଦେମା ପୁରା ଖେଞ୍ଚିକିରି, ଚୁହ୍ଲା ଧରେଇକିରି ପୁରା ଭରିଦେମା। ଏତେ ଦେଖୁନ୍, ଫ୍ୟାନ୍ ଚଲୁଛେ। କୁଇଲା ଧରେଇକରି ଯେତେବେଲେ ଆମେ ପୁରା ଭରି ଦେସୁଁ କିନି, ହେତେବେଲେ କିନି ଚୁହ୍ଲା ଭଲ୍ ଆଞ୍ଚ ନି ଫିକେ। ହେଥିଲାଗି ବଡ଼େ ବଡ଼େ ଟିକେ ପିସ୍ଟା, ଏଇଟା ଟିକେ ଛୋଟ ଅଛି, ଇତାନୁ ବି ବଡ଼ ସାଇଜ୍ ବି ଆପଣମାନେ ଦେଇପାରବେ, ଏଡ଼କି ସାଇଜ୍ ବି ଦେବେ। ତ ଏଇଟା ବଡ଼ ବଡ଼ଟା ଦେଲେ କାଣା ହେସି ନା, ସେ ଫୋକ୍ ଫୋକ୍ ରହିସି ମଝିରେ, ତ ସେ ଫୋକ୍ରୁ କରି ନିଆଁଟାକେ ଭଲ୍ ଫିକି ଦେସି ଆଉ ଗରମ ହେସି ଆଉ ଟିକେ ବି ହିଟ୍ ହେଇଯିସି। ଆଉ କୁଇଲା ଚୁହ୍ଲା ଥରେ ଧରାବାଟା ମୁସ୍କିଲ। ଥରେ ଧରଲା ପରେ ହିଟର୍ ଲେଖେ ଆପଣମାନକେ କିଛି ବି ମାନେ ପ୍ରୋବ୍ଲେମ୍ ନି ହୁଏ। ଆରାମସେ ନା ଧୂଆଁ, ନା ଫୁକବାର୍ ଟେନସନ୍, ନା କାଠ ଉଠସିବାର ଟେନସନ୍, ନା କୁଇଲାର ଟେନସନ୍, କିଛିର ଟେନସନ୍ ନି। ଥରେ ନିଆଁ ଧରାବେ, ହଁ, ପହେଲା ଥର ଯଦି ନିଆଁଟା ଜଲୁଥିବା ଆଉ ତାର୍ ଉପରେ ବସେଇଦେବେ ହେଲେ କୁଇଲା ଟିକେ ହେଇଯିସି, ନହେଲେ ବିଲକୁଲ ବି କୁଇଲା ହୁଏନି। ଆଉ ତାର୍ ପରେ ହିଟର୍ ଲେଖେ କହୁଛେଁ ପରେ ପୁରା ବଢ଼ିଆ ସେ, ଆଉ ଆପଣମାନେ ମନ ମନସା ରାନ୍ଧି ପାରବେ। କମ୍ ଆଞ୍ଚ କରିଦେବେ, ମାନେ ଫ୍ୟାନ୍କେ ବନ୍ଦ କରିଦେବେ ଆଉ ରାନ୍ଧବେ। ଫ୍ୟାନ୍ ବନ୍ଦ କରିକିରି ରାନ୍ଧବେ, ରାନ୍ଧବେ। ଯେତେବେଲେ ଆପଣମାନକେ ବେଶୀ ହିଟ୍ ଦରକାର ତ ଆପଣମାନେ ଫ୍ୟାନ୍କେ ଚଲେଇଦେବେ, ହେଲେ ବେଶୀ ହିଟ୍ ହେଇଯିବା। ତାପରେ ଫେର୍ ଆପଣମାନେ ଫ୍ୟାନ୍କେ ଚାହିଁବେ ତ ବନ୍ଦ କରିଦେବେ। ହେନ୍ତା ହେସି। ଯେତେବେଲେ କି ମତେ ଭାତ ଲାଗି ହେଲେ ଦରକାର ପଡ଼୍ସି ଫ୍ୟାନ୍ ଦେଇକେ, ନହେଲେ ନିଆଁଟା ଲିଭି ଯାଇଥିବା ନ ବେଲେ ଦେଇକେ ପଡ଼୍ସି। ଆଉ କମ୍ ଆଞ୍ଚରେ ତ ପୁରା ଯେତେବେଲେ ଲିଭି ଯିସି, ସେତେବେଲେ ତ ଲିଭବାର୍ ଉପରେ ଥିସି, ଉଷୁମ ଉଷୁମ ଥିସି, ସେଥିରେ ବି ବହୁତ ବଢ଼ିଆ ହେସି। ତ ଏଥିରେ ମନ ଇଚ୍ଛା ଆପଣମାନେ ଯେତେ ବି ରାନ୍ଧି ପାରତ, ବହୁତ ବେଲ୍ ତକ ଲାଷ୍ଟିଂ କରସି ଆଉ ବହୁତ ବଢ଼ିଆ କାମ ଦେସି। ତ ମୁଇଁ ତ ହେଥିଲାଗି କୁଇଲା ଚୁଲାକେ ବେଶୀ ପସନ୍ଦ କରସି, ମତେ ଭଲ୍ ବି ଲାଗ୍ସି। ଗ୍ୟାସ୍ ନୁ ବି କୁଇଲା ଚୁଲା ଭଲ୍ ଲାଗ୍ସି। ଆରାମସେ ବସିକରି କରୁଥ, ଯେତେ ମତେ କରୁଥିବି ହେଲେ ବି ବୋର୍ ନି ଲାଗେ କୁଇଲା ଚୁହ୍ଲାରେ। ଗ୍ୟାସ୍ରେ ଯେ ହଡ଼ବଡ଼ି ହଡ଼ବଡ଼ି କରିକେ ପଡ଼୍ସି, କୁଇଲା ଚୁହ୍ଲାରେ ନି ପଡ଼େ। ହଁ, ଯେତେବେଲେ ଆଞ୍ଚ ବହୁତ ଥିସି ସେତେବେଲେ କରିକା ଯେ ପଡ଼୍ସି। ତ ହେଥିର୍ଲାଗି ଦେଖୁନ୍, ଏଦେ ମୋର୍ ଚୁହ୍ଲା କୋଇଲା ଦେଇ ଦେଇଛେଁ। ଏ କୋଇଲାଟା ଧରବାର୍ ଭିତରେ ଚାଲୁନ୍ ଅଲଗା କାମ ଗୁରା ବି କର୍ମା, କାଁଜେ ବେଲେ ଏଇଟାକେ ତ ଏଖେନ୍ ଧରବାର୍କେ ଲାଗିଯିବା ନା 15 ମିନିଟ୍, ଅଧା ଘଣ୍ଟା। ମାଛ ବାଲା ବି ଆସିଯାଇଛେ। ଆଉ ଆମର୍ ଏନେ ମାଛ୍ ଏଟା କିଲେ ଅଛେ, ଏଟା ଅଧା କିଲୋ ଅଛେ। ଆଉ ଗୋଟେ ଦେଖାଉଛେ ଆପଣମାନଙ୍କୁ। କଙ୍କଡ଼ା, କଙ୍କଡ଼ା ରେ କଙ୍କଡ଼ା। କେତେଟା ଅଛେ? ପାଞ୍ଚଟା କି ଚାରିଟା? ଚାରିଟା ଅଛି ଏଇଟା, ଚାରିଟା କଙ୍କଡ଼ା। ଆଉ ଏଇଟା ମୁଇଁ ବନେଇ ଜାନେନି।
ମୋର୍ ଚୁହ୍ଲାର୍ ଧରବାର୍ ଭିତରେ ମୁଇଁ ଏଠାନେ ଆହୁରି ବାକି କାମ ଗୁରା କରିଦେସି, କାଏଁଯେ କି ହେଟା କେତେ ଜୁଗିକରି ରହି ନି ହୁଏ, ହେଟା ତାର୍ ମନେ ମନେ ଧରୁଥିବା ନ। ଆଉ କୋଇଲା ଚୁହ୍ଲା ହେ ନା, ତ ଟିକେ ଲେଟ୍ରେ ଧରବା, କୋଇଲା ଗୁରା ସବୁ ଧରବା ତବେ ତ ସେଟା ଜଲବା। ତ ସବୁ ଧରବାର୍ ଜରୁରୀ ହେ, ସେଟା ପୁରା ସବୁ ଲାଲ୍ ହେଇଯିବାର୍ କଥା, ଅଙ୍ଗରାଟା ପୁରା ଲାଲ୍ ଟହ ଟହ ହେବାର୍ କଥା, ସେନ୍ତା ନିଆଁ ଧରବା। ତ ଆଉ ସେଟା ନିଆଁ ଜୁଏ ଲେଖେ ନି ଜଲେ, ସେଟା ହିଟର୍ରେ ଯେନ୍ତା ଧରସି ହେନ୍ତା ଧରବା। ତ ସେ ଭିତରେ କିନି ଏଠାନେ ଦେଖୁନ୍, ମୁଇଁ ମୋର୍ ଦୁକାନ ଆଡ଼େ ଝାଡ଼ୁ ଝୁଡ଼ା ମାରି ଦଉଛେଁ। ଆଉ ଆଜ୍ ମୋର୍ ଶାଶୁ ମା ନିନ, ତ ସେଥିର୍ଲାଗି ତ ସବୁ କାମକେ ମତେ ନ କରିକା ଯେ ପଡ଼ବା। ସେମାନେ ଯାଇଛନ୍ ମୋର୍ ମାମୁଁର ଝିର ବିହାଘର। 29 ତାରିଖ ମୁଇଁ ଯାଇଥିଲି, ତାପରେ ଆଜିଟା ସେମାନେ ଗଲେ, ହେଇନେକେ ଗଲେ। ବାକି ଆଉ ଗୁଟେ ମାମୁଁର ଝିର ବିହା କରୁଛନ୍, ତ ସେ ତାର ଆଜ୍ 8 ତାରିଖ ଦିନ ହିଁ ବିହା ଥିଲା, ତ ସେଥିର୍ଲାଗି ମୋର୍ ଶାଶୁ ହିଁ ଗଲେ ବିହାଘର। ଆମେ କହିଲୁ ଯ ତମେ କହିକିରି। ସେ ସକାଲୁ ଆଘର ଦିନ କହୁଥିଲେ ଯେ ମୋର୍ ଦେହ ଭଲ୍ ନିନ, ଏସିଡ଼ିଟି ହେଇଛେ, ମୁଇଁ ଯାଇ ନି ପାରେ କହିଲେ। ତାପରେ ଫେର୍ ସକାଲେ କାଏଁ ମନ୍ କଲେ ଯେ ମତେ କହିଲେ, ତୋର୍ ମା'କେ ଫୋନ୍ କରିଦେ। ତ ମୋର୍ ମା ତ ସକାଲୁ ବାହାରି ବି ଯାଇଥିଲେ ନ, ମୋର୍ ଶାଶୁ ବାହାରବାର୍କେ ମୋର୍ ମା ମୋର୍ ମାମୁଁ ଘରେ ପହଞ୍ଚି ବି ଯାଇଥିଲେ ନ। ତ ତାର୍ପରେ ମୋର୍ ଶାଶୁ ଗଲେ ଆଉ ତାପରେ ସିଆଡ଼ୁ ଗଲେ। ଆଉ ମୋର୍ ମା ଯେତେବେଲେ ଫୋନ୍ କରୁଛନ୍, ସେତେବେଲେ ମୋର୍ ଶାଶୁ କହୁଛନ୍, ମୋର୍ ମାମୁଁ କହୁଛନ୍ ଯେ ହାତେ ଆସିଗଲେ ସମଧେନ୍ କହିକିରି କହିଲେ। ମୁଇଁ ଯେତେବେଲେ ଫୋନ୍ କରିଥିଲି, ମୋର୍ ମା କହିଲେ, ଫୋନ୍ କରିକେ ପଚରା ଯେ ତୋର୍ ଶାଶୁ କେତେ ଦୂର ହେଲେ ଆନିକା ଯେ ଯିବେ କହିକେ, କାଏଁଯେ କି ତାଙ୍କର୍ ଆଡ଼େ ଯେନ୍କେ ଯିସନ୍ ସେନେ ପ୍ରପର୍ ସିଧା ଡାଇରେକ୍ଟ ଗାଡ଼ି ନି ଯାଏ, ସେନେ ଉତରିକିରି କବରି ବାହାଲନୁ ଉତରିକିରି ଯାଇକା ଯେ ପଡ଼୍ସି, ମହୁଲପାଲିକେ କହୁଛେଁ ମୁଇଁ, ତ ସେଥିର୍ଲାଗି ବୋଲିକିରି। ଆଉ ଏଠାନେ ମୁଇଁ ସବୁ ଝାଡ଼ୁ ଝୁଡ଼ା ମାରି ଦଉଛେଁ, ତାପରେ ବାକି କାମ କର୍ମା। ବାସନଟା ମାଜି ଦେଇଛନ୍ ଆଉ ରନ୍ଧା ଘରଟା ଝାଡ଼ୁ ମାରି ଦେଇଛନ୍ ମୋର୍ ଶାଶୁ ମା। କୋଇଲା ଚୁହ୍ଲାକେ ପୁଛି ଦେଇଛନ୍, ମାନେ ଲିପି ଦେଇଛନ୍ କହୁଁ ତ, ଗୋବର ଲିପିକିରି। ଆଉ ତାପରେ ସେ ପଲାଇଛନ୍ ଗାଧି ବୁଡ଼ିକିରି। ତ ବାକି କାମଟା ତ ମତେ ତ କରିକେ ପଡ଼ବା ନା, ଆଉ ଏକଲା ବି ହେଇଯାଇସି ସବୁ କାମ, ବାକି ଜଣେ ଯଦି ସପୋର୍ଟ କରବା ଲାଗି ଥିଲେ କିନି ଆଉ ଟିକେ ଭଲ୍ ଲାଗ୍ସି। ତ ଆଜ୍ଞା ତ କରସନ୍ ମତେ ସପୋର୍ଟ, ଯେନ୍ତା କି ଏଖାନ୍ ମୁଇଁ ଇନେ ଝାଡ଼ୁ ମାରୁଛେଁ ବେଲେ ଆଜ୍ଞା ସେନେ ସବଜି ପତର୍ କାଟି ଦଉଛନ୍। ଚୁହ୍ଲା ଧରବାର୍କେ ମୁଇଁ ପହେଲା ରନ୍ଧା ବସାବି, ସେଥିର୍ଲାଗି ସବଜି ପତର୍ ଗେରା କାଟି ଦଉଛନ୍ ଆଜ୍ଞା। ତ ମୁଇଁ ଇନେ ଝାଡ଼ୁ ମାରିଦେବି, ତାପରେ ବାସନ ଦେଖିବି, ବାସନ ତ ମାଜି ଦେଇଛନ୍। ତାପରେ ଯେନ୍ଟା ହେବା ଦେଖିବି, ଆଉ ମୁଇଁ ରନ୍ଧା ବଢ଼ା ବସେଇଦେବି, ଚୁହ୍ଲା ଧରିଦେବା ସେତେବେଲକେ ମୋର୍ ଇନେ ଝାଡ଼ୁ ମାରି ସାରବାର୍କେ। ତ ସେ ଅନୁସାରେ ଏଠାନେ ଲୋକ୍ ବି ଆଉଛନ୍, ତ କଥା ଲାଗି ଲାଗିକିରି ବି କାମ ହଉଛେ, କରିକେ ପଡ଼ୁଛେ ମତେ। ତ ଏଠାନେ ଝାଡ଼ୁ ମାରି ସାରିଦେବି ଆଉ ତାପରେ ଚୁହ୍ଲା ରାନ୍ଧମା। ଆଉ କୋଇଲା ଚୁହ୍ଲାରେ କାଣା ହେସି ନା, ଆପଣମାନେ ନା କୋଇଲା ଚୁହ୍ଲାରେ ଆରାମସେ ହିଟର୍ ଲେଖେ ରାନ୍ଧି ପାରବେ, କିନ୍ତୁ ହେଇନେ ଠିଆ ହେଇକିରି ରାନ୍ଧିକେ ପଡ଼ବା ଯେତେବେଲେ ତକର୍ ଆଞ୍ଚ ଥିବା। ତ ଫ୍ରେଣ୍ଡସ୍, ଟାଇମ୍ ହେଲାନ ଏଖେନ୍। ଏଇଟା ମୋର୍ ଘର ପାଖେ ଦେଖୁନ୍, ବରାତ ଆସିଗଲେନ। ଆମର୍ ସେଆଡ଼େ ମାନେ ବିହାଟା ଅଛେ, କିନ୍ତୁ ବରାତଟା ଇନେ ପଡ଼ିଛନ୍। ତ ଦେଖୁନ୍, ବରାତ ବି ଆସିଗଲେନ। ମୁଇଁ ଦେଖଉଛେ ଆପଣମାନଙ୍କୁ। ଏଇଟା ଗୋଟେ ଗାଡ଼ି। ଏଇଟା ଗୋଟେ, ଏଟା ବଜା ହାଦେ ବରପିଲାର ଗାଡ଼ି। ଏଟା ସବ୍ ଇନେ ବରାତ ପଡ଼ିଛନ୍। ଫ୍ରେଣ୍ଡସ୍, ଆଜ୍ ଆମର୍ ଦୁଇ ଦୁଇଟା ବିହାଘର ଅଛି ହେଲା, ଦୁଇ ଦୁଇଟା ବିହାଘର, ଆଉ ଦୁଇ ଦୁଇଟା ବିହାଘର ଟୁକେଲ ବିହା। ଆଉ ସେ ଟୁକେଲ ବିହା ଫେର୍ ଦୁଇଟା ଟୁକେଲ ନର୍ସ ହାତ। ଗୁଟେକେ ଯାଇଛନ୍ ମୋର୍ ଶାଶ୍, ଯେନ୍ଟାକି ମୋର୍ ମାମୁର୍ ଝିକେ ବିହା କରୁଛନ୍, ତ ସେଟା ଯାଇଛନ୍, ମୋର୍ ଶାଶ୍ ଯାଇଛନ୍। ଆଜ୍ଞା ଯିବାର୍ ଥିଲା, ବାକି ଆଜ୍ଞା କହିଲେ ନି ଯାଏ, ଆଉ ମୋର୍ ଶାଶ୍କେ ଯ କହିଲୁ ଆଉ ତାହାକେ ପଠାଲୁ, ତ ସେ ଯାଇଛନ୍। ଆଉ ଗୁଟେ ଇନେ ଆମର୍ ଗାଁରେ ଯେନ୍ ଆମର୍ ଘର୍ ପାଖେ ହଉଛେ, ଏଖେନ୍ ଆଜ୍ଞା ଡୁଗୁ ଆଉ ଅଂଶୁ କରି ଯାଇଛନ୍ ଭୁଜି ଖାଇକା ଯେ, ତ ସେଟା ବି ଟୁକେଲଟା ନର୍ସ। ମାନେ ସଂଯୋଗ ଦେଖୁନ୍, ଦୁଇଟା ବିହା ଆଜି ଡେଟ୍ରେ ଦୁଇଟା କାର୍ଡ଼ ହେଇଛେ, ଦୁଇଟା କାର୍ଡ଼ ଟୁକେଲ ବିହା ଆଉ ଦୁଇଟା ଟୁକେଲ ନର୍ସ। ମୁଇଁ ଭାବିଲୁ ଏଖେନ୍ ଆଜ୍ଞାକେ କହୁଛେ ଆଉ ହସୁଛେ ମୁଇଁ, ତ ଭାବିଲି ସେଥିର୍ ଉପରେ ଟିକେ ଗୋଟେ ଭିଡ଼ିଓଟା ହେଲେ ବନାସି କହିକିରି। ତ ଆପଣମାନଙ୍କର ସାଙ୍ଗେ କେନ୍ତା ଏବେ ହେଇଛେ କେଁ, ମତେ କମେଣ୍ଟରେ ବତାବେ। ତ ଯେନ୍ଟା ପିଲା ହଉ କି ଟୁକେଲ ହଉ, ଏକା କ୍ୟାଟେଗୋରୀ କି ଏକା ଇଏରେ ହେଇଥିବେ, ଯେନ୍ତା ଆଜ୍ ଆମର୍ ସାଙ୍ଗେ ହେଇଥିଲା ହେନ୍ତା ହେଇଥିବେ କି ଆପଣମାନଙ୍କ ସାଙ୍ଗେ ହେନ୍ତା ହେଇଥିଲେ ଆପଣମାନେ ମତେ କମେଣ୍ଟରେ ବତାବେ। ଏଟା ବର୍ଷା ହଉଛେ କେତେ ଜୋରସେ, ବହୁତ ଜୋରସେ ଧୁକା ପାଏନ୍ କରଲା। ଆଉ ଏଇଟା ବର୍ଷାଟା ହଉଛେ। ଟାଇମ୍ ଇହାଦେ ହେଇଗଲାନ 5 ବଜବା 15 ମିନିଟ୍ ଅଛି, 4:45 ହେଲାନ। ଆଉ ଏଇଟା ଧୁକା ପାଏନ୍ ପ୍ରୁଫ ଫୋକସ୍ କରିଛେ। ତାପରେ ଏଇଟା ପାଏନ୍ଟା ବର୍ଷୁଛେ, ରଜ ରଜୁ ହେଲା। ଗରମ ବି ହେନ୍ତା ଲାଗୁଥିଲା 2 ଦିନଟେ, ବର୍ଷା ଦେଲା ଆଜ୍ ଟିକେ ହାୟ ଲାଗ୍ବା ଜୀବନଟା। ବର୍ଷା ଟିକେ ଏଖେନ୍ କମିଛେ, ଆଉ ବର୍ଷାର ମଜା ନେଇ ନେଇକିରି ଆମେ ଆନନ୍ଦ ବଇଛୁଁ। ଆଉ ଏଇଟା
ଉଠାଅ, ଦୌଡ଼ାତେ ଯାଅ। ଆରେ ନିନ ପଲାଲେ, ଘର ଗଲେ, ଦୌଡ଼ିକିନା ପଲାଲେ ଖେଳ।
ଛାଡ଼ିଛେ ବେଲେ ଯିବ ହେଲେ ଯା, ପଲେଇ ଯିବ। ହଁ, ଭିଜାବା। ହାଡ଼େ ଶିକାର ତୁନଟା ନାଇଁ ହେଲେ ଥଣ୍ଡା ହେଇଯିବା ବର୍ଷାତି। ହଁ, କାଇଁ ଭିଜିଛେ ବାବୁ? ଭୁଜି ଖାଇ ଯାଉଛନ୍ ଯେ ବର୍ଷା ହେଇଗଲା ବେଲେ, ବର୍ଷା ହେଇଗଲା ବେଲେ ଇନ ଅଟକି ଯାଇଛନ୍ ବିଚରା, ଆଉ ଚିନ୍ତା କରୁଛନ୍ ଯେ ବାଥରୁମଟା କେନ୍ତା ହେଇଥିବା କହିକିରି।
ବେଶୀ କରି ଘଷି ତୁନଟା। ଘଷି ତୁନ ସରିଗଲେ ଗଲା। ଆଉ ଆସି ନି ପାରେ।